ପଞ୍ଚାୟତ ସ୍ତରୀୟ ଗ୍ରାମ ସଭା ଅନୁଷ୍ଠିତ। 2023-24 କାର୍ଯ୍ୟ ଖସଡ଼ା ପ୍ରସ୍ତୁତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଆଜି ପଞ୍ଚାୟତ ସ୍ତରୀୟ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସଂଯୁକ୍ତା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗ୍ରାମ ସଭାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପ୍ରଧାନ, ଜିଆର୍ଏସ୍ ତ୍ରିଲୋଚନ ପରିଛା, ବିଏଫ୍ଟି ଅନନ୍ତ ବଳିୟାର ସିଂ, ନାୟବ ସରପଞ୍ଚ ହର୍ଷବର୍ଦ୍ଧନ ବସ୍ତି ରାୟ, ରାଜସ୍ୱ ନିରୀକ୍ଷକ ରଞ୍ଜିତ କୁମାର କହଁର ଓ 12 ଗୋଟି ୱାର୍ଡର ସଭ୍ୟ ସଭ୍ୟା ସମେତ ଗାଁ ସାଥୀ, ମେଟ୍ ଓ ପଞ୍ଚାୟତର ଶତାଧିକ ମହିଳା ପୁରୁଷ ଯୋଗଦାନ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଧାନ ଗ୍ରାମ ସଭାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଗାମୀ 2023-24 ଆର୍ଥିକ ବର୍ଷ ପାଇଁ କ'ଣ ସବୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ, ସେ ବିଷୟରେ ସୂଚନା ଦେଇଥିଲେ। ଜିଆର୍ଏସ୍ ନାୟକ ପଞ୍ଚାୟତରେ ଚାଲୁ ରହିଥିବା କାର୍ଯ୍ୟଗୁଡ଼ିକର ବିବରଣୀ ପଠନ କରିଥିଲେ। ଗାଁ ସାଥୀ ଲାଉରିଆନ ଉଠାଣ ସିଂ ମନରେଗା କାର୍ଯ୍ୟ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପ୍ରତ୍ୟେକ ୱାର୍ଡରୁ ପଲ୍ଲୀ ସଭା ମାଧ୍ୟମରେ ଆଗତ କାର୍ଯ୍ୟ ଖସଡ଼ାକୁ ପଠନ କରାଯାଇ ଗ୍ରାମ ସଭା ଜରିଆରେ ତାହାକୁ ଗୃହୀତ କରି ସର୍ବସମ୍ମତି କ୍ରମେ ପରିଚାଳିତ କରାଯାଇଥିଲା। ସମୂହିତ ଭାବେ 100 ଗୋଟି ଓ ବ୍ୟକ୍ତିଗତ ଭାବେ ପ୍ରାୟ 300 ପ୍ରକଳ୍ପ ସ୍ଥାନିତ ହୋଇଥିବା ସୂଚନା ପ୍ରଦାନ କରାଯାଇଥିବା ବେଳେ ବ୍ରାହ୍ମଣୀ ଗାଁରେ ନୂତନ ବ୍ଲକ ଗଠନ, ସାମୂହିକ ଶୌଚାଳୟ ନିର୍ମାଣ, ପାନୀୟ ଜଳ ଯୋଗାଣ ନେଟୱାର୍କ, ବସଷ୍ଟାଣ୍ଡ ନିର୍ମାଣ, ଗେଷ୍ଟହାଉସ୍ ନିର୍ମାଣ, ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ, ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରି ଆବାସ ଯୋଜନାରେ ସାମିଲ କରିବା ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ପ୍ରାଧାନ୍ୟତା ଦେବାକୁ ଜନସାଧାରଣ ଦାବି କରିଥିଲେ। ଏତଦ୍ ବ୍ୟତୀତ ପଞ୍ଚାୟତକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପଞ୍ଚାୟତର ଆୟ ବ୍ୟୟର ହିସାବ ପ୍ରଦାନ କରିବା, ମାସିକ ବୈଠକରେ ବ୍ଲକ କିମ୍ବା ପଞ୍ଚାୟତ ପକ୍ଷରୁ ଆସୁଥିବା ସମସ୍ତ ସୂଚନାକୁ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବା ଏବଂ ଜନସାଧାରଣଙ୍କୁ ବୈଠକରେ ସାମିଲ କରିବା, ପଞ୍ଚାୟତର ବଜାର ଗୃହରେ ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଜନସାଧାରଣ ଅଭିଯୋଗ ଆଣିଥିଲେ। ସମସ୍ତ ବିଷୟର ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ସମସ୍ତ ପ୍ରସ୍ତାବକୁ ସ୍ଥାନିତ କରି କାର୍ଯ୍ୟକାରୀ କରିବାକୁ ଜନସାଧାରଣ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ଶେଷରେ ଗାଁ ସାଥୀ ଲାଉରିଆନ ଉଠାଣ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।